ଆଜି ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗୁଳ ଜିଲ୍ଲାରୁ ଆଜି ଆରମ୍ଭ ହୋଇଛି। ଏଥିରେ କାର୍ଯ୍ୟକ୍ରମ ହେଲା ଯୁବକମାନଙ୍କୁ ବିଭିନ୍ନ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓଡ଼ିଶାର ଯେଉଁ ଅଛି ତାକୁ ନେଇକି ପିଲାଙ୍କ ଭିତରେ ଗୋଟେ ଜାଗରଣ କରିବା ଏବଂ ନୂଆ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯୁବ ଛାତ୍ରମାନଙ୍କୁ ଯେଉଁ ନୂଆ ଓଡ଼ିଶା ଗଠନ କରିବାର ସ୍ୱପ୍ନ ନେଇଛନ୍ତି, ତାକୁ ନେଇକି ଯୁବକମାନଙ୍କ ଭିତରେ ଗୋଟେ ଜାଗରଣ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
ନୂଆ ଓଡ଼ିଶା ନବୀନ ଓଡ଼ିଶା, ନୂଆ ଓଡ଼ିଶା ଯୁବ ଓଡ଼ିଶା ଆଜି ଅନୁଗୁଳରେ ଶୁଭାରମ୍ଭ ହେଇଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଯାହାକି ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା, ଆଶା, ଆକାଂକ୍ଷା ଓ କିଭଳି ଭାବରେ ନୂଆ ଓଡ଼ିଶା ଗଠନ କରିବେ ଏବଂ ସେମାନଙ୍କର ଭାଗ୍ୟ ଭବିଷ୍ୟତକୁ କିଭଳି ଭାବରେ ଆଗକୁ ଆଗେଇ ନେବେ, ଇଏ ଏକ ପ୍ରେରଣା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏଣୁ ଆଗାମୀ ଭବିଷ୍ୟତରେ ଏ ଯୁବକ ଯୁବତୀମାନଙ୍କ ପାଇଁ ଯେଉଁଭଳି ଭାବରେ ପ୍ରତ୍ୟେକ ପ୍ଲାଟଫର୍ମ ଦିଆଯାଇଛି, ଆଜି ଖେଳ କଥା କୁହନ୍ତୁ, ଶିକ୍ଷାର କଥା କୁହନ୍ତୁ, ବିଭିନ୍ନ ପ୍ରକାର ମାଧ୍ୟମ ଦିଆଯାଇଛି ପିଲାମାନଙ୍କୁ, ଯେଉଁମାନେ ଆଗକୁ ଯାଇପାରିବେ ଏବଂ ନିଜର ଭାଗ୍ୟ ଏବଂ ଭବିଷ୍ୟତକୁ ଗଠନ କରିପାରିବେ।
ନୂଆ ଓଡ଼ିଶା ନବୀନ ଓଡ଼ିଶା ବା ନୂଆ ଓ ଏଟାକୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମ୍ପୂର୍ଣ୍ଣ ରୂପେ ଗ୍ରାଉଣ୍ଡ ଜିରୋରୁ ଉପରକୁ ଓଡ଼ିଶାକୁ କିଭଳି ଭାବରେ ବିକଶିତ ରାଜ୍ୟ କରିବେ, ଯୁବକ ଭାଇମାନଙ୍କୁ ଆଗକୁ ଆସିଲେ ନିଶ୍ଚିନ୍ତ ଭାବରେ ଓଡ଼ିଶାର ବିକାଶ ହେବ, ଏହାକୁ ପରିଲକ୍ଷିତ କରି ଏହି ସମସ୍ତ କାର୍ଯ୍ୟକ୍ରମକୁ କରାଯାଉଛି।